ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜବ୍ ଅପଡ଼େଟ୍ଟି ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ରହିଛି, ଗଞ୍ଜାମ ଜିଲ୍ଲାର, ଯେଉଁଟାକି ରହିଛି ପ୍ରୋଗ୍ରାମ କମ୍ ଆକାଉଣ୍ଟାଣ୍ଟ ପଦବୀ ରହିଛି। ଏଥିରେ କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ରହିଛି, କେତେ ସାରା ପଦବୀ ରହିଛି, କେମିତି ଆବେଦନ କରିବେ ଏବଂ କେମିତି ସିଲେକ୍ସନ୍ ରହିଛି, ସବୁକିଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଅନ୍ୟ ପିଲା ମଧ୍ୟ ଜାଣିପାରୁନାହାନ୍ତି, ବହୁତ ସାରା ଜିଲ୍ଲାରେ ବାହାରୁଛି ବହୁତ ସାରା ପଦବୀ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ ବଟନ୍ ଓପନ୍ ହୋଇଯାଇଛି, ଯେଉଁମାନେ ଜଏନ୍ ହୋଇନାହାନ୍ତି, ସେମାନେ ଯାଇ ଜଏନ୍ ହେଇଯାଆନ୍ତୁ ଶୀଘ୍ର ଶୀଘ୍ର, ଯାହାଦ୍ୱାରା କି ଆପଣଙ୍କ ଜଏନ୍ ବଟନ୍ କ୍ଲିକ୍ କରିବା ଦ୍ୱାରା କ'ଣ କ'ଣ ସେଠି ବେନିଫିଟ୍ ଆପଣଙ୍କୁ ମିଳିପାରିବ, ସେଠି ସବୁକିଛି ଡେସ୍କ୍ରାଇବ୍ କରାଯାଇଛି। ତେଣୁ ଆପଣମାନେ ଯାଇ ଜଏନ୍ ବଟନ୍ କ୍ଲିକ୍ କରି ଆଗେ ଦେଖନ୍ତୁ କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ରହିଛି, ତାପରେ ଆପଣ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ବହୁତ ସାରା ଆପଣଙ୍କୁ ବେନିଫିଟ୍ ରହିଛି, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ। ଚାଲନ୍ତୁ ଆମେ ଜବ୍ ବିଷୟରେ ଡିଟେଲ୍ସ କଥା ହେବା। ଫାର୍ଷ୍ଟ ରହିଛି ନେମ୍ ଅଫ୍ the post ରହିଛି ପ୍ରୋଗ୍ରାମ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହିଛି। କ୍ୱାଲିଫିକେସନ୍ ରହିଛି, ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି ଏବଂ କମର୍ସରେ ଗ୍ରାଜୁଏଟ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ, ଯେଉଁଟାକି PGDCA knowledge ଥିବା ଦରକାର, କମର୍ସରେ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ନଲେଜ୍ ଥିବା ଦରକାର, PGDCAରେ ନଲେଜ୍ ଥିବା ଦରକାର କିମ୍ବା MCA କରିଥିବା ଦରକାର, ଯେଉଁଟାକି ଏକ୍ସପିରିଏନ୍ସ ଥିବା ଦରକାର। ଟାଲି ପ୍ୟାକେଜରେ ଏକ୍ସପିରିଏନ୍ସ ଥିଲେ ଏଇ ଜବ୍ଟି ପାଇଁ ଆବେଦନ କରିପାରିବେ। ତାପରେ ଜାଣିବା ବୟସ ସୀମା କଥା। ବୟସ ସୀମା ରହୁଛି 21ରୁ 42 ବର୍ଷ। ଯେଉଁମାନଙ୍କର 21ରୁ ଅଧିକା ଏବଂ 42ରୁ କମ୍, ସେମାନେ ଆବେଦନ କରିପାରିବେ। ଯେଉଁମାନେ SC, ST, SEBC, women category ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, ଯେଉଁଟାକି 21ରୁ ସେମାନଙ୍କ 47 ବର୍ଷ ହେଇଥିଲେ ଆବେଦନ କରିପାରିବେ। ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି, ଯେଉଁଟାକି 10 ବର୍ଷ ରିଲାକ୍ସେସନ୍ ରହିଛି, ଯେଉଁଟାକି 21ରୁ ସେମାନେ ଯଦି ବୟସ 52 ହେଇଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ନା, ସିଲେକ୍ସନ୍ ରହିବ ମେରିଟ୍ ଲିଷ୍ଟ ଅନୁସାରେ ବାହାରିବ, ଯେଉଁଟାକି ମାର୍କ ଅନୁସାରେ ଆପଣଙ୍କ ରହିଛି ସିଲେକ୍ସନ୍ ହେବ। ଏଥିରେ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଯେଉଁଟାକି ରହିଛି HSC, ଯେଉଁଟାକି 10th ଲେବୁଲ୍ର, ଯେଉଁଟାକି 20% ମାର୍କକୁ ଏକ୍ୟୁର କରାଯିବ, +2ରେ 30% ଏବଂ +3ରେ 50%କୁ ନିଆଯିବ। ତାର ଯେଉଁମାନଙ୍କର ଅଧିକା ରହିବ, ସେ ଅନୁସାରେ ଆପଣଙ୍କୁ ଚୟନ କରାଯିବ। ଏଥିରେ ରହିଛି top 10 candidate from the merit panel will be appear on performance skill test on Tally package, ଯେଉଁଟାକି ସ୍କିଲ୍ ଟେଷ୍ଟ ମଧ୍ୟ ପରଫର୍ମାନ୍ସ ରହିଛି। ଯେଉଁମାନଙ୍କର ମେରିଟ୍ରେ 10 ଜଣଙ୍କୁ ବସାଯିବ, ସେ 10 ଜଣଙ୍କ ମଧ୍ୟରୁ ଯେଉଁମାନଙ୍କ ଭଲ ପରଫର୍ମାନ୍ସ ରହିବ, ସେମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ନିଆଯିବ। ସ୍କିଲ୍ ଟେଷ୍ଟରେ ସେମାନେ ପରଫର୍ମାନ୍ସ ଯଦି ଭଲ କଲେ, ସେମାନେ ସିଲେକ୍ଟ ହେଇପାରିବେ। ତାପରେ ରହିଛି ଏଥିରେ ସାଲାରୀ କେତେ ରହିଛି ନା, 16,880 ଟଙ୍କା ପର୍ ମନ୍ଥ ରହିବ ସାଲାରୀ, ଯେଉଁଟାକି ଆପଣଙ୍କୁ କନସୋଲିଡେଟ୍ ହିସାବରେ ସାଲାରୀଟି ମିଳିବ। ତାପରେ ରହିଛି କେମିତି କ'ଣ ଆବେଦନ କରିବେ। ଆବେଦନ କରିବା ପାଇଁ ଦୁଇଟା ପର୍ଯ୍ୟାୟରେ ଆବେଦନ କରିପାରିବେ। ଗୋଟେ ହେଲା ରେଜିଷ୍ଟ୍ରେସନ୍ ପୋଷ୍ଟ, ଆଉ ଗୋଟେ ହେଲା ସ୍ପିଡ଼ି ପୋଷ୍ଟ। ରେଜିଷ୍ଟ୍ରେସନ୍ ପୋଷ୍ଟ ବା ଅଫଲାଇନ୍ ଆପଣ କରିପାରିବେ କିମ୍ବା ଡାଇରେକ୍ଟ ଅଫଲାଇନ୍ରେ ଯେଉଁଟା ରହୁଛି ପୋଷ୍ଟଟା ହେଲା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ କରିପାରିବେ। ଯେଉଁଟାକି ଆବେଦନର ଶେଷ ତାରିଖ ରହୁଛି 20/9/2020, ଯେଉଁଟା 20 ସେପ୍ଟେମ୍ବର ସନ୍ଧ୍ୟା 5ଟା ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ଯେଉଁଟାକି ଆଡ୍ରେସ୍ ମଧ୍ୟ ମେନସନ୍ ରହିଛି, ଯେଉଁଟାକି District Education Office, Ganjam, at Giri Road, post Berhampur, district Ganjam, pin ରହିଛି 760005, Odisha। ଏଇ ଆଡ୍ରେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଣ୍ଡ କରିବାକୁ ପଡ଼ିବ ଆପଣଙ୍କର ଯେଉଁଟାକି ରହିଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟି ଆପଣ ମଧ୍ୟ ଦେଖିପାରୁଥିବେ, ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏଟାକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କଲା ପରେ ସବୁକିଛି ଫିଲ୍ଅପ୍ କରିବେ। ଆପଣଙ୍କର passport recent passport size photo ମଧ୍ୟ ଦେବେ। ନେମ୍ ସବୁ ବ୍ଲକ୍ ଲେଟର୍ରେ ଲେଖିବେ। ଲେଖିକି ଆପଣ କ'ଣ କରିବେ ନା, ଯେଉଁ ଆଡ୍ରେସ୍ କହିଲି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଗଞ୍ଜାମ, ଏଇ ଆଡ୍ରେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଣ୍ଡ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ମଧ୍ୟ IPU ରହୁଛି, ଯେଉଁଟା ଡିମାଣ୍ଡ ଡ୍ରାଫ୍ଟ। ଯଦି IPU ନଥିବ, ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ 200 ଟଙ୍କା ରହିଛି, ଆପଣ କରିବାକୁ ପଡ଼ିବ। ଯେଉଁଟାକି ଆଡ୍ରେସ୍ ରହିଛି ବ୍ରହ୍ମପୁର, ଗଞ୍ଜାମ ରହିଛି, ଯେଉଁଟାକି 20/9/2020 ପୂର୍ବରୁ ଆବେଦନ କରନ୍ତୁ। ଯଦି ଯେଉଁମାନେ ଚାହୁଁଛନ୍ତି ତା ସେମାନେ ଆବେଦନ କରନ୍ତୁ, ଯାହାଦ୍ୱାରା କି ଭଲ ଜବ୍ଟେ ରହିଛି, ଆପଣମାନଙ୍କୁ ଜବ୍ଟି ମିଳିପାରିବ। ଆଉ ଯଦି କିଛି ଅଧିକ ଇନଫର୍ମେସନ୍ ଦରକାର ଅଛି, ନିଜେ ନିଜର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଯାହା କିଛି ଡିଟେଲ୍ସ ଜାଣିବା ପାଇଁ ହେବ, ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଯେଉଁମାନେ ଜଏନ୍ ଏପର୍ଯ୍ୟନ୍ତ ହେଇନାହାନ୍ତି, ନିଶ୍ଚିତ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ବହୁତ ସାରା ବେନିଫିଟ୍ ମିଳିବ। ଯେଉଁମାନେ ଏଜୁକେସନ୍ ପେଡ୍ କଣ୍ଟେଣ୍ଟ ରହୁଛି, ସେମାନେ ପେଡ୍ କଣ୍ଟେଣ୍ଟ ମଧ୍ୟ ପାଇପାରିବେ। ଆଉ ରହିଛି ଯେଉଁମାନେ ଫର୍ମ ଆପ୍ଲାଏ କରିପାରୁନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ସବୁକିଛି ପ୍ରୋଭାଇଡ଼ କରାଯିବ। ଆଜି ପାଇଁ ଏତିକି ଥିଲା ଜବ୍ ବିଷୟରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।